ଗୁଣପୁରକୁ 31ତମ ଜିଲ୍ଲା ମାନ୍ୟତା ନେଇ ଦାବିପତ୍ର। ଆଜି ଗୁଣପୁରଠାରେ 1993 ମସିହାରେ ବିଜୁବାବୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗୁଣପୁର ଉପଖଣ୍ଡକୁ ବିଜୁ 31 ନାମରେ ନୂତନ ଜିଲ୍ଲା ଗଠନ ସହ ବିଷମକଟକକୁ ଉପଖଣ୍ଡ ମାନ୍ୟତା ଓ ପଦ୍ମପୁର ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ଦାବି ନିମନ୍ତେ ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରି ସେଠାରୁ ବାହାରି ନୂତନ ବସ୍ଷ୍ଟାଣ୍ଡଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଗୁଣପୁରକୁ 31ତମ ଜିଲ୍ଲାର ମାନ୍ୟତା ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୁଣପୁର ଉପଖଣ୍ଡର ସମସ୍ତ ଜନସାଧାରଣ, ଅବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ପ୍ରତିଶ୍ରୁତି ଦେଇଥିଲେ ଗୁଣୁପୁରବାସୀଙ୍କି। 30ଟା ଜିଲ୍ଲା ସେତେବେଳେ ଗଠନ ହେଲା, ତାପରେ ପ୍ରତିଶ୍ରୁତି ଦେଇଥିଲେ ଯେବେ ବି 31ତମ ଜିଲ୍ଲା ହେବ, ଅଗ୍ରାଧିକାର ଭିତ୍ତିରେ ଗୁଣୁପୁରକୁ ସେ ସ୍ଥାନ ଦିଆଯିବ। କିନ୍ତୁ ଆଜି ଯାଏଁ ବିଜୁବାବୁଙ୍କ ପ୍ରତିଶ୍ରୁତି ପାଳନ ହୋଇପାରିନି। ବର୍ତ୍ତମାନ ଯେତେବେଳେ ରାଜ୍ୟ ସାରା ନୂଆ ଜିଲ୍ଲା କରିବା ପାଇଁ ସରକାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାପରେ ଆମେ ପୁଣି ଥରେ ଆମ ଦାବିକୁ ଉପସ୍ଥାପନ କରୁଛୁ ଯେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ରାଜ୍ୟ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତିକି ପାଳନ କରନ୍ତୁ, 31ତମ ଜିଲ୍ଲାର ମାନ୍ୟତା ଗୁଣୁପୁରକୁ ଦିଅନ୍ତୁ। ଗୁଣୁପୁର ଯେଉଁ ଉପଖଣ୍ଡ, ଅନ୍ୟାନ୍ୟ ବ୍ଲକ ମିଶିକି ଆମକୁ ନୂଆ ଜିଲ୍ଲା ଗଠନ କରାଯାଉ, ବିଷମକଟକକୁ ନୂଆ ଉପଖଣ୍ଡ କରାଯାଉ ଏବଂ ପଦ୍ମପୁର ଓ ମୁନିଗୁଡ଼ାକୁ ନୂଆ ଏନ୍ଏସିର ମାନ୍ୟତା ଦିଆଯାଉ। ଏହି ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଦଳ, ମତ, ଗୋଷ୍ଠୀ, ଜାତି, ବୟସ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି। ଆଗକୁ ମଧ୍ୟ ସମସ୍ତେ ଅଧିକ ସଂଖ୍ୟାରେ ସାମିଲ ହେବେ ଏବଂ ଏ ଦାବିକି ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ସମସ୍ତଙ୍କ
93 ମସିହାରୁ ଆମେ ଗୁଣୁପୁର ଉପଖଣ୍ଡକୁ ଏକ ଜିଲ୍ଲା ଦାବି ମାନ୍ୟତା ଦାବିରେ ଆମର ବାରମ୍ବାର ଧାରଣା, ଅନଶନ, ସତ୍ୟାଗ୍ରହ ସବୁ ହେଇଥିଲା। ସେତେବେଳେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହୋଦୟ ଆମକୁ କହିଥିଲେ ଯେ ଯଦି 31ତମ ଜିଲ୍ଲା ହୁଏ, ତାହା ନିଶ୍ଚୟ ଭାବେ ଗୁଣୁପୁର ଉପଖଣ୍ଡ ହେବ ବୋଲିକି ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୁଣୁପୁର କଥା ଭୁଲିଯାଇ ପଦ୍ମପୁରକୁ ସେ 31ତମ ଜିଲ୍ଲା ଭାବରେ ଘୋଷଣା କରିବାକୁ ସ୍ୱୀକୃତି ଦେଉଛନ୍ତି। ଏଣୁ ଆମର ଦାବି ଯେ ଆମର ଯେଉଁ ଦାବି ରହିଥିଲା 1993 ମସିହାରୁ, ସେଇ ଦାବିକୁ ଯଦି ସରକାର ମାନ୍ୟତା ନ ଦିଅନ୍ତି ବା ଏଇ ଜିଲ୍ଲା, ଏଇ ଗୁଣୁପୁର ଉପଖଣ୍ଡକୁ ଜିଲ୍ଲା ଭାବରେ ଘୋଷଣା ନ କରନ୍ତି, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ନିଶ୍ଚୟ ଭାବେ ହେବ, ଯେଉଁ ଆନ୍ଦୋଳନ କି ସରକାର ପ୍ରତ୍ୟାହତ କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
ଥିଲା ଯେ ସରକାର ଗତ ଦିନରେ ସ୍ୱର୍ଗତ ବିଜୁବାବୁ, ଯିଏକି ଆମର ବରପୁତ୍ର ଓଡ଼ିଶାର ଥିଲେ, ସିଏ ଆମକୁ ବର ସରକାରଙ୍କ ପାଖରେ ଆମର ଗୁହାରି ପହଞ୍ଚିଲା ପରେ ସରକାରଙ୍କର ରିଆକ୍ସନ୍ ଦେଖିକି ଯାହା ସରକାର ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକୁ ଆଧାର କରି ଆଗାମୀ ଦିନରେ ଆମେ କ'ଣ କରିବା କଥା ସେତେବେଳେ ନିଷ୍ପତ୍ତି ହେବ।
ଧନ୍ୟବାଦ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।